ମାସରେ ପୁଣି ଏ ବୈଶାଖ ମାସରେ ମାରୁଛି ଝାଞ୍ଜି, ଠିଆ ଠିଆରେ ଦେବି ଗେଞ୍ଜି।
ଏ ହଲ ହଲ କା କାଦ ଦଲ କା କାଦୁଆ କଦଳୀ ମୁହଁରେ ପକା, ମୁହଁ ଯାକ ତୋର ଚଉରେ, ମୋ ସଙ୍ଗ ଯଦି ପିରତି କରିବ ଝିକ ଜୀବନ ଯାଉରେ।
ହେଲେ ଟୋକି, କୂଅ ଉପରେ ଫଗୁ, ନଟା ତଳକୁ ଜୁଗୁ, 100 ମାଗିଲେ 200 ଦେବି, ମୋ ପାଖରେ I ସବୁ।
ଓ। ଏ କଖାରୁ କାଟିଲି ଚେକି ଚେକି କରି, ମଝି ଗଡ଼ି କଲି ରାଇ, ମୋର କଥାରେ ଆପତ୍ତି ନାହିଁ, ଏ ସଂଗ୍ରାମୀ ହେଇଛି ଛୁଆ ଛୁଇ।
ଭୈରବନ୍ଧର ପଙ୍କ, ଭୈରବନ୍ଧର ପଙ୍କ, ପର ମାଇକିନା ରଙ୍ଗ, ନିଜ ମାଇକିନା ହେଟା ଆମ୍ବୁଲ ବଡା ରେଟା।
ଆଉ ତ ପଣା ହାନ୍ତାକୁ, ଖାଲି ପଣା ହାନ୍ତାକୁ ଦେଖ। ଏ ମାଛ କାଟିଲି ବେସର ବାଟିଲି ତୋର ହେଇଗଲା ଖାରିଆ, ନା ତୁ ରାଜା ଭାକୁର ଭଲ ପାଇଥିଲି, ତୁ ଗଞ୍ଜାମର ଏକ ନମ୍ବର ଦାରିଆ।
ହେଲେ ଆସ୍କା ପାଖରେ ମୁଣ୍ଡ ମରେଇ, ଆସ୍କା ପାଖରେ ମୁଣ୍ଡ ମରେଇ, ତମେ ଛଅ ଭଉଣୀ ଯାହା ଗାଣ୍ଡି ମରେଇ।
ଓ। କୋଉଠି ମରିଲେ ଦେଖିଥିଲୁ? ମରାର କୋଉଠି ଦେଖିଥିଲୁ?
ପଦ୍ମପୁର ବାଇକରେ ବୁଲୁଥିଲୁ, ମୁଁ ଦେଖିଛି ଲୋ, ଦେଖିଛି କାଳିଆ।
ବୁଝିଲୁ? ଏ ଭା ବନ୍ଧ ପାଖରେ ଭାତ କୁମୁଡା, ନା ଭା ବନ୍ଧ ପାଖରେ ଭାତ କୁମୁଡା, ତମେ ଦିଟା ଯାକ ପଡ ଏକ ନମ୍ବର ମାଇ ଭାକୁଡା।
ହେଲେ ପର୍ବତ ଉପରେ କଞ୍ଚା ମରିଚ କାଉ ଖାଇଦେଲା ରସ, ଦାଦା ଡାକୁଛି ଦାଦା ଆଣିକିଲ କୁଣ୍ଡା କୁଣ୍ଡି ଟିକେ ବାସ।
ଏ ପର୍ବତ ଶିଖରେ ଘର କରିଥିଲି ବା ବତାସରେ ଗଲା, ନା ତୁ ଶଙ୍କର ଠାକୁର ଭଲ ପାଇଥିଲି, ତ ତଳୁ କୁକୁର ଚୋବେଇ ଦେଲା।
ହେଲେ ମନ୍ଦିର ଉପରେ ବାନା, ଆଗେ ଦିଟା ଗଙ୍ଗା ଯମୁନା, ତଳର ପତିଲି ସୁନା।
ଖାଲି ପଣା ହାନ୍ତା ପଣା ହାନ୍ତା। ଆଉ ଏ ସାଗରେ, ଏ ସାଗରେ, ଆମର ତାଙ୍କୁ ଦେଖିଛ କି?
ହେଲେ ଝିଅ, ତମେ ତ କେତେବେଳେ ଆସିକି ଖାଲି ଗିରି ଗିରି ସିଆଡ଼େ ଇଆଡ଼େ ଇଆଡ଼େ ସିଆଡ଼େ ଖାଲି ବୁଲୁଛ।
ଓ। ଆଉ କୁଆଡେ ଗଲା?
ଆଉ କୁଆଡ଼େ ଗଲା ତାକୁ ତୁ ଚିହ୍ନି ପାରିନୁ କି?
ମୁଁ ଚିହ୍ନି ପାରୁନି ତ ତମକୁ ପଚାରି, ଚିହ୍ନି ତମକୁ ପଚାରି।
ହେଲେ ତୁ କେତେ ବର୍ଷ ହେଲା ବାହାରିଲୁଣି ଝିଅ?
ମୁଁ ହେଲିଣି 10-12 ବର୍ଷ ହେଲା।
10-12 ବର୍ଷ ହେଲା ବାହାରିଲୁଣି, କିନ୍ତୁ ତୋ ଘରେ ତ ତୁ ଚିହ୍ନି ପାରିନୁ।
ନା ଚିହ୍ନି ତ ପାରୁନି, ଦେଖିଲେ ତ ଚିହ୍ନିବି।
ହେଲେ ଗୋଟେ ଦିନରେ ଦେଖିଲୁ?
ଗୋଟେ ଦିନ ଆଗେ ଦେଖିଥିଲି ପୁଆଣି ଦିନ।
କୁଆଁ ପୁରେଇ ଦିନ ଆଜ୍ଞା?
ହଁ।
ନା ପୁରେଇ ଦିନ?
ନା, ପୁଆଣି ଦିନ।
ହଁ, ଟିକେ ଚିହ୍ନି ଦେଖିନି ଦେଖିନି।
କୁଆଡେ ଗଲା କି?
ଏଠି ଥିଲା ଲୋ ଝିଅ।
ଆଉ କୁଆଡେ ଗଲା?
ଏଇଠି ଖାଉଥିଲା, ଟିକେ ମଦ ପାଣି ଖାଉଛି କି ଟିକେ?
ଠିକ କହୁଛ।
ହଁ।
ରୋଗ ନରମାରି ପଡା କହୁଛି।
ହେଲେ ତୁ ସେ ମଦ ଦୋକାନ ଭାତିକି ଆଉ ପଳେଇଛୁ।
ଆଉ ଏ ମଦାଟା ଏଗାର କୁଆଡେ?
ଏଟା ପଟା ଅଛି, ମୁଁ ସିଧା ତାଙ୍କ ବଳ କେପଟେ ବୁଲି ପଡିବ ହେଲା।
ଇଆଡେ?
ହଁ।
ଇଆଡେ ମଦାଟା।
ମଦା ନା।
ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି, ମୋ ସ୍ୱାମୀ ରୂପ ଗୁଣା ଗୁଣି।
ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି। ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି।
ମୁଁ ଗଲି ନୂଆ ମାଇକିନା ବୁଲି ବୁଲିକି ଆଇଲି।
ହଁ,
ମତେ ଗାଁର କେତେ ଭେଣ୍ଡିଆ ଟୋକା ଦାଢି ବେଧା କଥା କହିଲେ।
କହିଦେଲେ।
ହଁ।
ନୂଆ ମାଇକିନା ଏଇଠି କହିଦେଲେ କି?
ହଁ, ଝିକାଣି କଣ ତା କଥା କଣ ତମେ ଖାଲି କହିଦେଲେ ଏତିକ।
ହଁ, ଗାଁ ଲୋକର ମେମ୍ବରକୁ କହି ସେ ନ୍ୟାୟ ନିଷ୍ପତ୍ତି କରିବା।
ହଁ, କର ଆଗା, ସକାଳୁ ଯିବେ।
ନାଇଁ, ଦେଖ ଦେଖ, ଏଇପଟେ ବସିଥାଉ ଦେଖତି।
ଏଇଟା କିଏ ସାଥେ?
ଦେଖ, ତୁ ଚିହ୍ନେ?
ମୁଁ ତ ଚିହ୍ନି ପାରୁନି, ତମେ ଚିହ୍ନ ଟିକେ। ହଇଲା ନାନୀ।
ହଇଲା ଝିଅ।
ଓ।
ତମେ ତ ତିନି ଚାରିଟା ଟିକେ ସାରି ଅଛ।
ହଁ।
ସିଏ ସିନା ଦେଖିନି, ତମେ ଦୁଇ ଜଣ ଦେଖିନ କିଲୋ? ଦେଖ ଝିଅ।
ଦେଖତି ନା।
ଆହା, ଏଇଟା।
ଜୋଇରି ମଝି ଖୁଣ୍ଟିଟାକୁ ଦେଖିରି ଚିହ୍ନେ। ଜୋଇରି ମଝି ଖୁଣ୍ଟିଟାକୁ ଦେଖିରି ଚିହ୍ନେ ନା? ତୁ କୁଆଡୁ ଦେଖିଲୁ?
ମୁଁ ତା ତଳରୁ ଦେଖିଲି।
ଭଲ ଦେଖିଛୁ ନା? ତା ତଳରେ କୁକୁର ତ ଦେଇଛନ୍ତି, ମୁଁ ଦେଖିଥିଲି।
ମିଶିଗଲାଣି ନା?
ମିଶିଗଲାଣି?
ନାଇଁ।
ଜୋଇରି କଳା ଜାଣିଟା ଦେଖିଛୁ ନା? ହଁ, ଦି ସନ୍ତା ମଝିରେ।
ମୁଁ ଦେଖିଲି ନା।
ଦେଖିନୁ? ମୁଁ ମାତ୍ର ଦେଖିଛି। ଆଉ ତ ଦେଖେ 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 କହ। ଆଜ୍ଞା, କୁଆଡେ ଯାଇଥିଲ ହେ?
ଏଇଟା ବଇଥିଲି।
ତମେ ତ 6 ମାସ ହେଲା ହଜିଲଣି ଯେ, ମୁଁ ତ ବର୍ଷେ ହେଲା ଖୋଜୁଛି ଆଉ।
6 ମାସ ହେଲା ହଜିଲୁ ତୁ ବର୍ଷ ହେଲା?
ହଁ।
ମୁଁ ତ 2 ବର୍ଷ ହେଲା ଘରେ ନଥିଲି, ତୁ କାହା ପାଖରେ ରହିଥିଲୁ?
ତମ ଭାଇ ପାଖରେ, ସାନ ଭାଇ ପାଖରେ। ବୋଇଲେ ହଁ କି ନୂଆ ମାଇକିନା ନା, ନୂଆ କିରି ଖଟିଲି। ତମେ ତ ପୁଆଣି ଦିନ ଦେଖି ଦେଖିରି ପହଲା, ମୁଁ ବର୍ଷ ଡାକି ରହି ଫୁଙ୍କୁଦା ମାରିଥିଲା ଖାଇଦେଲା ତମ ଭାଇକି ଖୋଜି। ହଁ।
ଜଣା ପଡୁନି, ନହେଲେ କ୍ଲିୟର ଅଛି।
ମୋର କାଇ ପଳାଇଲା ପରେ ଖାତା କନାଇରି ମାଲ, ତୁ ବେଳ ଥାଉ ଥାଉ ଆଣୁ ଭାତ କନାଇରି ମାଲ।
ମୁଁ ଯାଇଥିଲି ମାଣ୍ଡିଆ ଘରି କନେଇର ବାପ, ତୁମେ ଦାଣ୍ଡରେ କି ପାଇଁ କରୁଛ ହୁରି କନେଇର ବାପ।
ଏ ପଦ୍ମପୁର ଯାଇ ପରତରନି କନାଇରି ମାଲ, ମୋର ବୁଲାଇ ବୁଲାଇ କାଳିଆ ପାଣି କନାଇରି ମାଲ।
ମୋର ପିଲାକୁ ହେଇଛି 6ଟି ମାସ କନେଇର ବାପ, ତମେ ଘରକୁ ଆସିଲେ କରିବ କିସ କନେଇର ବାପ।
ଏ ବଣ ଯାକ ବୁଲି ଆଣିଲି ଓଷ କନାଇରି ମାଲ, ତୋର ପିଲା ଛୁଆ ନହେଲେ କରିବି କିସ କନାଇରି ମାଲ।
ମୁଁ ଖଟିବାର ହେଲା 12 ବରଷ କନେଇର ବାପ, ମୋର ପେଟ ଭରୁ ନାହିଁ କରିବି କିସ କନେଇର ବାପ।
ମୋର ବୁଲି ବୁଲି ଆଣିଲି ଓଷ କନାଇରି ମାଲ, ତୋର ପେଟ ନ ଭରିଲେ ମୋର କି ଦୋଷ କନାଇରି ମାଲ।
ବନ୍ଧୁକୁ।
ତାକୁ କଣ କହିଥିଲୁ? ତାଙ୍କେ ତ ଭୀପୁର ଯାଇକିରି ଧରି
ଭୀପୁର
ଭୀପୁର ଯାଇନ ଆଉ ତୁ ହେତ କିଛି କହିଥିଲୁ।
ମୁଁ ନାଇଁ, ତମ ଭାଉଜ ଆଗା ଠାର କରି ଆଇଥିଲା ଏ ଗାଁର ଯୋଉ ୱାର୍ଡ ମେମ୍ବର ପାଖକୁ। ହଁ, ଆଇଥିବ କେଜାଣି, ତମ ଭାଉଜା ତ କରି ଆଇଛି। ଆଉ ତମ ଭାଉଜା ଆଗା ଆଜି ଆୟା ଯୋଗୁରୁ ନେ କଲା ଘଟଣା।
ଏ ଘଟଣା ତାଙ୍କର ବୁଲି ବୁଲି ଆସି ବିଚାର।
ନା, ସେମିତି ଘଟଣା ରହୁନି। ଆମେ ତ ତମ ସାଙ୍ଗରେ ଟିକେ ଫୁଲେଇଛି।
କଣ ବୁଝିପାରୁନ ତୁ? ତାଙ୍କର ତ ବୁଲି ବୁଲି ଆସିଲେ, ତାଙ୍କେ କହୁଥିଲେ ପାଳକୁଟା ଧରିକି ଦାନ୍ତରେ ଆମର ଗୋଟେ ମୁଣ୍ଡିଆ ମାରିଲା ମୁଁ।
ସେ କଥା ହବନି, ନହେଲେ କାଉରା କାରା ଆଉ ମୁଣ୍ଡ ଘଟଣା ଆଡ଼େ କହ ପିଲାମାନଙ୍କ ଘର ଚାଲ ମୁଣ୍ଡିଆ ମାରି ଘର ଚାଲ।
ଏ ଝିଅ,
ହଁ, ମୁଣ୍ଡିଆ ମାରିବ ନା?
ଏ ନାଇଁ ନାଇଁ। ହଁ, ମାରିବ ଲାଗିରି ପାଉନାହାନ୍ତି ଧରିଦିଅ।
ନା, ମୁଣ୍ଡିଆ ମାରିବ ଘଟଣା।
କହୁଛି ଶୁଣେ, ତୁ ତ ଗୋଟେ ବଡ଼ ଭାଇ, ଆଗେ ପଡ଼ିବି।
ହଁ।
ତୁ ମତେ ମୁଣ୍ଡିଆ ମାରିଲେ ହବନି? ହଁ, ମତେ ମୁଣ୍ଡିଆ ମାର।
ପଣାହାଣ୍ଡା ତମର ମଣ୍ଡା ଓଦର ଓଦର ବେଲୁନ। ପଣାହାଣ୍ଡ ବା ଖାଲି ମଣ୍ଡା ଅନେଇ ଥାନ୍ତି, ପଣାହାଣ୍ଡା କେମିତି ହବ ନା ଘାଟି।
ହଉ, ମୁଁ ଠିଆ ହଉଛି, ମେତେ ମୁଣ୍ଡିଆ ମାର ତୁ ହେଲା।
ମାଠିଆ ମୁହଁ ଦାରକୁ ଲାଜ ଲାଗୁ ନାହିଁ ନାରୀ ଗଳାକୁ, ନାରୀ ଗଳାକୁ ଏବେ ଶାଶୁ। ହଂସ କାମ ତ ବେଶୀ ହେଇଲା ଆଜି। ଆଉ ତମ ମହାପୁରର ଭୋକୁତାଳୁ ପଣାହାଣ୍ଡା ମନ ହେଲାନି, ଆଉ ଘୋଟଲା କୁଣ୍ଟା ଅଲ ଖାଇବ ଚାଲ।
ହ୍ୟାଲୋ ଝିଅ।
ହଁ।
ଆପଣ ଖାଇ ଯାଇଛି।
ଆଉ ଖାଇବେନି କିଆ?
ଖାଇବେ, ହଁ।
ଆଗେ ଖାଇବାଟା ସରୁ, ନହେଲେ ତମ ତ ଭୋକୁତାଳ ଖାଲି ପଣାହାଣ୍ଡାର ମଣ୍ଡା, ଆଉ ବେଶୀ ତ ଶିବର ମଣ୍ଡା ପଣାହାଣ୍ଡା। ଆଉ ଇଆଡ଼େ ଆଲୋ, ଏ ସେଠି ଚାଲ, ସେଠି ଚାଲ, ସେ ଛାଇ ହଉଛି ଏଟା। ସେଠି ବଡ ଗଛ ଗୋଟେ ମୂଳ ଛାଇ। ଆସ, ଆସ, ସେ ନିମ ମୂଳ ଆସ, ଆସ, ଦେବି କାଢି ଖାଇବା, କାଢିକି ଦେବି ନେତିନି। ଭାତଟା ତ କୁଡ଼େ ଦେଇଥିଲି ନା। ଓ କୋଡା କୋଡା କଣ ସେଠି ସେଟା ଦିଆ ନା ସେଟା କୋଡା ଏଇଟା ଅଗ୍ନି ଦାନ୍ତ କାଠି। ଆରେ ମୋର ଆଜ୍ଞା, ମୁଁ ତ ପାଖ ଅଛି, ମତେ କହୁଛୁ, ମୋ ମା ଭଉଣୀ ଗଲା ତତେ। ଏଇଟା ମୁତିନି।
ଏ ମୂର୍ଖ ପିଲା, ଏ ଦାନ୍ତ କାଢି କଣ କହିଲା ତୁ ବୁଝିପାରୁନୁ କିରେ?
ନ ବୁଝିବାର କଥା କହୁଛୁ।
ମୁତିଲି ହାତେ ଅଛି ଗୋଟେ ଦେଖିଲୁ ଗଛ। ହଁ, ସେଟା ଅଗୁଡ଼ା ହଉଛି ହଗିଲି, ମୁଣ୍ଡା ହଉଛି ମୁତିଲି।
ସେମିତି କହୁଛୁ ଏଇଟା
ଆଉ ମୁତିଲି ହାତେ ଅଛି, ସେ ଅଗୁଡ଼ା ନା ମୁଣ୍ଡା ସେ।
ତମର ଦାନ୍ତ ନାହିଁ ବୋଲି ତମେ ଅଗ୍ନି ଆଣିଛି। ତମ ଭାଇ ଭଲ ଦାନ୍ତରେ ସେଟୁ ହେଇଗଲେ, ତମେ ମୁତିନି ଆଣିଛି। ତମର ଆଉ କିଏ ଅଛି କି? ତମର ଶଗଡ଼ ଗଡ଼ା ପେନ୍ ଅଛି ତମର?
ମତେ ଟିକେ ଶୁଣ।
ହଲେରି ମସରେ ମଳି ପଳ ଇଆର 6 ଦିନ ହେଲା ବସିଲୁ।
ପିଠାକୁ ଚିହ୍ନି ପାରୁନୁ କି?
ତିନି ଦିନଟା ହବ ନାଇଁ ଖା।
ବେଲେ ଶଙ୍କର ତ ଗୋଟେ ଥରେ ତିନି ତିନିଟା ହେଲାଣି, ଆଉ ଆଉ ତିନିଟା ହବନି।
ନାଇଁ ନାଇଁ, ମାମୁଁର ହବ ଆଉଥରେ, ତା ଝିଅ ହେଲେ ମୁଁ ରଖିବି। ହଁ, ତିନି ଦିନଟା। କାନରେ ହବନି।
କାନରେ ହବ, ହବ, କାନରେ ହବ ବା। ଏବେ ହେବ ଗଲାଣି ଆଉ।
ଭାଙ୍ଗେ। ହଁ, ଭିତରେ ଭାଙ୍ଗିକିରି କରେ। ହଁ, ଆହୁରି ପଛକୁ, ଆଗକୁ।
ଝର ଝର ପାଣି ତମେ ଢାକ ଢାକ କିରି ପିଇଦିଅ ଗୋ ମୋର ଗୁଣମଣି, ତମେ ଗାବୁ ଗାବୁ କିରି ଖାଇଦିଅ ଗୋ ମୋର ଗୁଣମଣି। ତୋରାଣି ତମେ ଢକ ଢକ ଗିରି ପିଇ ଦିଅ ଗୋ ମୋର ଗୁଣମଣି, ତମେ ଢକ ଢକ ଗିରି ପିଇ ଦିଅ ଗୋ ମୋର ଗୁଣମଣି।